ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଗୋଟେ ଜୁସ୍ ବନେଇକି ଦେଖେଇବି। ଖରାଦିନ ଚାଲିଛି, ଆପଣମାନେ ସେ ଜୁସ୍କୁ ଘରେ ବନେଇକି ପିଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ଭଲ ନ ଲାଗେ କି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟ ମାଧ୍ୟମରେ ମୋ ଭୁଲକୁ ଜଣେଇବେ। ଚାଲନ୍ତୁ ଏବେ ଦେଖିବା ଆମର ଜୁସ୍ ବନେଇବାର ପ୍ରଣାଳୀ। ଚାଲନ୍ତୁ ଏ ଯେଉଁ ଜୁସ୍ର କ'ଣ କ'ଣ ଦରକାର ତାର ଜାଣିନେବା। ଇଏ ହେଉଛି କିଛି ମୁଁ ପୁଦିନା ପତ୍ର ନେଇଛି, ହେଇ ତାକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଭଲସେ ଧୋଇ ଦେଇଛି। ତା ପାଇଁ ଚିନି ନେଇଛି, ଅଳ୍ପ ଚିନି, ଲେମ୍ବୁ ଗୋଟେ ନେଇଛି, ଦେଖନ୍ତୁ ଗୋଟାଏ ଲେମ୍ବୁ ନେଇଛି। ଆଉ ଜଲଜିରା ଦେଖନ୍ତୁ ବଜାରରେ ମିଳୁଛି, ଏଭରେଷ୍ଟର ଜଲଜିରା ନେଇ ଆସିବେ। ଆଉ ଗୋଟେ ଗ୍ଲାସ୍ ପାଣି। ଏବେ ବନେଇବା ଆମର ପୁଦିନା ଜୁସ୍। ଆମର ଜୁସ୍ରେ ପୁଦିନାର ମାତ୍ରାଟା ଟିକେ ଅଧିକା ଦେବେ। ଦେଖନ୍ତୁ ମୁଁ ଭଲସେ ତୋଳିକି ଆଣିଛି, ମୋ ବାଡ଼ିରେ ମୁଁ ନିଜେ ଲଗେଇଛି ପୁଦିନାଟା। ପୁଦିନାଟାର ବହୁତ ଔଷଧ ଗୁଣ ଅଛି, ମୁଁ ବାଡ଼ିରେ ସେଥିପାଇଁ ଲଗେଇଛି। ଦେଖନ୍ତୁ ଭଲସେ ଧୋଇ ଦେଇଛି। ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡରର ଗୋଟେ ଜାର୍ ଭିତରେ, ନାଇଁ, ଏଇଟା କ'ଣ କରିବା, ଆଗେ ଏ ଲେମ୍ବୁଟାକୁ ଚିପୁଡ଼ି ଦେବା ଛଙ୍କା ଦେହରେ, ମଞ୍ଜିଟା ରହିବ ନା, ଲେମ୍ବୁଟାକୁ ଚିପୁଡ଼ି ଦେବା। ଦେଖନ୍ତୁ ଭଲ ଭାବରେ ଲେମ୍ବୁଟାକୁ ଚିପୁଡ଼ି ଦେବା, ଛଙ୍କାରେ ସବୁ ମଞ୍ଜି ଗୁଡ଼ା ରହିଯିବ। ମୁଁ ଗୋଟେ ଗ୍ଲାସ୍ ପାଇଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି, ଭଲ ଭାବରେ ଚିପୁଡ଼ି ଦେବେ। ଲେମ୍ବୁଟାକୁ ପ୍ରଥମେ ଭଲ ଭାବରେ ଚିପୁଡ଼ି ଦେବେ। ଦେଖନ୍ତୁ ମୁଁ ଚିପୁଡ଼ି ଦେଇଛି। ତାପରେ ଯେଉଁ ଧୋଇକି ରଖିଥିଲି ପୁଦିନା ପତ୍ର ତାକୁ ସବୁ ଜାର୍ରେ ପକାଇଦେବା। ତାପରେ ସ୍ୱାଦ ଆଣିବା ପାଇଁ ଗୋଟେ ଚାମଚ ଚିନି ପକାଇଦେବା। ବେଶୀ ପକାଇବେନି ଚିନି, ଖାଲି ତୁମ ଟେଷ୍ଟ ପାଇଁ ଟିକେ ପକାଇବେ, ହେଲା। ତାପରେ ମୁଁ ରଖିଛି ଏଠି ବରଫ ରଖିଛି, ବରଫକୁ 2-4 ଖଣ୍ଡ ବରଫ ପକାଇଦେବେ। ଦେଖନ୍ତୁ 2-4 ଖଣ୍ଡ ବରଫ ପକାଇଦେବେ। ତାପରେ ଏବେ କ'ଣ କରିବା, ଗ୍ରାଇଣ୍ଡରର ଠିପି ଦେଇଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡର କରିଦେବା, ବନ୍ଦ କରିଦେବା। ଟିକେ ହେଲା ପରେ ତା ଦେହରେ ଅଳ୍ପ ପାଣି ଦେବା। ଦେଖନ୍ତୁ ଏବେ ଆମର ଜୁସ୍ଟା ହେଇଯାଇଛି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ କେମିତି ଆମର ପୁଦିନା ପତ୍ରର ମାତ୍ରାଟା ଅଧିକା ଅଛି, କାରଣ ଏଇଟା ପୁଦିନା ଜୁସ୍, ପୁଦିନା ପତ୍ରର ମାତ୍ରାଟା ଅଧିକା ଅଛି। ତାକୁ ଆମେ କ'ଣ କରିବା, ଗୋଟେ ଛଙ୍କାରେ ଗୋଟେ ଗ୍ଲାସ୍ ଦେହକୁ ଛାଣିଦେବା। ପ୍ରଥମେ 2-4 ଖଣ୍ଡ ବରଫ ଗ୍ଲାସ୍ ଦେହରେ ପକାଇଦେବା। ଦେଖନ୍ତୁ 2-4 ଖଣ୍ଡ ବରଫ ପକାଇଦେବା। ତାପରେ ଜୁସ୍ଟିକୁ ଛଙ୍କାରେ ଭଲ ଭାବେ ଛାଙ୍କିଦେବା, କାରଣ କାଳେ ପୁଦିନା ପତ୍ରର ଟିକେ ଟିକେ ପତ୍ର ରହିଯାଇଥିବ। ଦେଖନ୍ତୁ ତାକୁ ଆମେ ଛାଣିଦେବା। ଦେଖନ୍ତୁ ମୁଁ ତାକୁ ଛାଣି ଦେଇଛି, ଭଲ ଭାବେ ଛାଣି ଦେଇଛି। ତାପରେ ଦେଖନ୍ତୁ ପୁଦିନା ପତ୍ରର ମାତ୍ରାଟା ଅଧିକା ଅଛି। ଦେଖନ୍ତୁ ଆପଣଙ୍କ ଖରା ଦିନରେ ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କ ପିଲାଙ୍କୁ ବି ବହୁତ ଭଲ ଲାଗିବ। ପିଲାଙ୍କ ପାଇଁ ମୁଁ ରଖିଛି ଦେଖନ୍ତୁ ଜଲଜିରା, ଆପଣଙ୍କ ପିଲାମାନଙ୍କୁ ବହୁତ ଭଲ। ଅଳ୍ପ ଟିକେ ଜଲଜିରା ତା ଦେହରେ ମିକ୍ସ କରିଦେବେ, ମିକ୍ସ କରିକି ତାକୁ ଟିକେ ଗୋଳେଇ ଦେବେ।
ତାପରେ ତାକୁ ସଜେଇବା ପାଇଁ ମୁଁ ଗୋଟେ ପୁଦିନା ପତ୍ର ପକାଇଦେବେ ଆଉ ଲେମ୍ବୁ ଦେଇଦେବେ। ଦେଖନ୍ତୁ, ଏବେ ପୁଦିନା ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ କ'ଣ କରିବା? ପିଇବା। ମୋ ପୁଅ ବହୁତ ଭଲ ପାଏ ପୁଦିନା ଜୁସ୍, ତାକୁ ପିଇବା। ଦେଖନ୍ତୁ, ପିଇକି କହିବ କେମିତି ଲାଗୁଛି। ଦେଖନ୍ତୁ, ମୋ ପୁଅ ପିଇବ, ପିଇ ସାରିଲା ପରେ ଆପଣଙ୍କୁ ଜଣାଇବ କେମିତି ଲାଗିଲା। ପିଇଲ, କେମିତି ଲାଗୁଛି କହିଲ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁଁ ବି ଟିକେ ଟ୍ରାଏ କରିବି କେମିତି ଲାଗୁଛି, ଆପଣମାନେ ଜାଣିବେ କେମିତି ଲାଗୁଛି। ଆପଣଙ୍କ ପାଇଁ ବହୁତ ଭଲ ଲାଗିବ। ବହୁତ ବଢ଼ିଆ ହେଇଛି। ଆପଣ ଘରେ ବନାନ୍ତୁ। କରୋନା ଟାଇମ୍, ଘରେ ତ ରହୁଥିବେ, କିଛି ତ କାମ ନଥିବ, ଜୁସ୍ 2 ମିନିଟ୍ରେ ବନେଇବେ, ସମସ୍ତଙ୍କୁ ଦେବେ, ଦେଖିବେ କେତେ ସୁନ୍ଦର ଲାଗିବ। ପେଟ ପାଇଁ ଭଲ, କରୋନା ବି ଗାୟବ ହେଇଯିବ, ସବୁ ବଢ଼ିଆ। ଆପଣ ପିଅନ୍ତୁ, ପରିବାର ଲୋକଙ୍କୁ ପିଅନ୍ତୁ। ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।